ଖୋର୍ଦ୍ଧା ଜିଲ୍ଲାରେ ବଢୁଛି କରୋନା ସଂକ୍ରମଣ। ଏହାକୁ ନେଇ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଯାଇଛି। କରୋନା ମୁକାବିଲା ନେଇ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ମୋବାଇଲ ଭ୍ୟାନ୍ ମାଧ୍ୟମରେ କୋଭିଡ ଟେଷ୍ଟିଂକୁ ଅଧିକ ବ୍ୟାପକ କରିବାକୁ ନିଷ୍ପତ୍ତି ହୋଇଛି। ଏଥିସହିତ ଘରକୁ ଘର ବୁଲି ଟେଷ୍ଟ କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କୋଭିଡ ନିୟମ ଉଲ୍ଲଂଘନ କରୁଥିବା ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ବୈଠକରେ ଜିଲ୍ଲାପାଳ ସନତ କୁମାର ମହାନ୍ତିଙ୍କ ସହ ଅତିରିକ୍ତ ଜିଲ୍ଲାପାଳ ମନୋଜ ପାଢ଼ୀ ଏବଂ ବରିଷ୍ଠ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲାରେ କରୋନା ସ୍ଥିତି ଉଦ୍ବେଗଜନକ ରହିଛି। ତେଣୁ ଏହାକୁ କିଭଳି ମୁକାବିଲା କରିହେବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ଖୋର୍ଦ୍ଧାରେ ଆଜି ସର୍ବାଧିକ ୯୦୨ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଡିଫରେଣ୍ଟ ଲେଭେଲରେ ମିଟିଂ ବି କରୁଛୁ, CMC meeting କରୁଛୁ, ୱାର୍ଡ଼ ଅର୍ବାନରେ ୱାର୍ଡ଼ କମିଟି ମିଟିଂ କରୁଛୁ, ଆୱାରନେସ୍ କରୁଛୁ ଏବଂ ଏନଫୋର୍ସମେଣ୍ଟ ବି ଆମର ତିନି ଥର, ସକାଳେ ଥରେ ଏନଫୋର୍ସମେଣ୍ଟ, ଖରାବେଳେ ଥରେ, ଇଭେନ୍ ସନ୍ଧ୍ୟାବେଳକୁ ମଧ୍ୟ ଆମେ ଏନଫୋର୍ସମେଣ୍ଟ ମଧ୍ୟ କରୁଛୁ। ଏବଂ ଯେଉଁଠି ରାଣ୍ଡମ୍ ବି ଆମେ ଟେଷ୍ଟ ବି କରୁଛୁ, ରାଣ୍ଡମ୍ ଟେଷ୍ଟ କରୁଛୁ ବିଭିନ୍ନ ଜାଗା ବୁଲି ବୁଲି। ଆମର ମୋବାଇଲ ଭ୍ୟାନ୍ ଅଛି, ଆମେ ସେ ମୋବାଇଲ ଭ୍ୟାନ୍ରେ ଆମେ ରାଣ୍ଡମ୍ ଟେଷ୍ଟ କରୁଛୁ। ଆଉ ଯାହା ଦେଖୁଛୁ ଆମର ଗୋଟେ ଆମେ ଲାଗୁଛି ଯେ କମି ଆସୁଛି।
ଏନେ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ଲୋହିତ ମହାପାତ୍ର। ଲୋହିତ, ଖୋର୍ଦ୍ଧାରେ ଯେଭଳି ଭାବେ ସଂକ୍ରମଣ ବଢୁଛି ଏବଂ ଏ ନେଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଛି, ଯାହା ବି ସବୁ ନିଷ୍ପତ୍ତି ହେଇଛି, କେତେ ସହାୟକ ହେବ ବୋଲି ଆପଣ ଭାବୁଛନ୍ତି କରୋନା ନିୟନ୍ତ୍ରଣରେ?
ନିଶ୍ଚିତ ଭାବରେ ଖୋର୍ଦ୍ଧା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିଥିଲା। ଯେହେତୁ ଆପଣ ଜାଣିଛନ୍ତି ଖୋର୍ଦ୍ଧା ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ତାକୁ ନେଇ ଆଜି ବୈଠକ ବସିଥିଲା। ବୈଠକ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି କିଭଳି ଭାବରେ କରୋନାକୁ ରୋକାଯାଇପାରିବ ଏବଂ କୋଭିଡ କଟକଣା ଯୋଉମାନେ ମାନୁନାହାନ୍ତି ସେମାନଙ୍କୁ ଦଣ୍ଡ ଗଣିବାକୁ ପଡିବ। ମୋବାଇଲ ଭ୍ୟାନ ମାଧ୍ୟମରେ ମଧ୍ୟ ଟେଷ୍ଟିଂକୁ ଜୋରଦାର କରାଯାଇଛି। ତ ପ୍ରତି ଗାଁ ଗ୍ରାମାଞ୍ଚଳରେ, ପ୍ରତି ପଞ୍ଚାୟତରେ ହଉ କିମ୍ବା ସହରାଞ୍ଚଳ ପ୍ରତି ୱାର୍ଡ ଟେଷ୍ଟିଂକୁ ଜୋରଦାର କରାଯିବ। ଏଭଳି ମୋବାଇଲ ଭ୍ୟାନରେ ମଧ୍ୟ ଟେଷ୍ଟିଂ କରାଯିବ। ବର୍ତ୍ତମାନ ତେଣୁ ଟେଷ୍ଟିଂ ସଂଖ୍ୟା ଯେତିକି ବୃଦ୍ଧି ହବ ସେତିକି କରୋନା ଆସ୍ତେ ଆସ୍ତେ କମିଯିବ ବୋଲି ଯାହା ଜିଲ୍ଲାପାଳ ମତ ରଖିଛନ୍ତି। ଦ୍ୱିତୀୟରେ ମଧ୍ୟ ଯୋଉମାନେ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ଅବଲମ୍ବନ କରୁନାହାନ୍ତି ଏବଂ ଯୋଉ ଦୋକାନୀ ମାନେ ମଧ୍ୟ ସାମାଜିକ ଦୂରତା ଅବଲମ୍ବନ କରୁନାହାନ୍ତି, କୋଭିଡ ମାନୁନାହାନ୍ତି, ସେମାନଙ୍କୁ ମଧ୍ୟ ଦଣ୍ଡ ଗଣାଯିବ ବୋଲି ଯାହା ଜିଲ୍ଲାପାଳ ଆଜି ପରାମର୍ଶ ଦେଇଛନ୍ତି। ଏବଂ ସମସ୍ତଙ୍କୁ କୁହାଯାଇଛି ଯେ କିଭଳି ଭାବରେ କୋଭିଡ ନିୟମ ରହିଛି ସେ ନିୟମ ମାନିକି ଚଳିବେ। ତେଣୁ ଏ ନେଇ ମଧ୍ୟ ପୁରା ପ୍ରସ୍ତୁତ ହେଇଥିଲା ଜିଲ୍ଲାପାଳଙ୍କ ବୈଠକ। ଯୋଉ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବୈଠକ ହେଇଥିଲା, ଏଥିରେ ସମସ୍ତ ଜିଲ୍ଲାର ସମସ୍ତ 10ଟି ବ୍ଲକରେ ବିଡିଓ ଥିଲେ, ତହସିଲଦାର ଥିଲେ ଏବଂ ବରିଷ୍ଠ ଅଧିକାରୀମାନେ ଥିଲେ। ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଛି ଏବଂ ବୈଠକରେ ନିଷ୍ପତ୍ତି ହେଇଛି କିଭଳି ଭାବରେ କୋଭିଡକୁ ନିୟନ୍ତ୍ରଣକୁ ଅଣାଯାଇପାରିବ।
ଲୋହିତ, ଏଠି ଆଉ ଗୋଟେ କଥା ଆସୁଛି, ବୈଠକରେ ଏମିତି କିଛି ଆଲୋଚନା ହେଇଛି କି ଯଦି ଅମାନିଆମାନଙ୍କୁ ତ ସାବାଡ଼ କରାଯିବ, ଯଦି ଆଗକୁ ଏମିତି ସ୍ଥିତି ରହେ ତେବେ ହୁଏତ କିଛି ଘଣ୍ଟା ପାଇଁ ବା କିଛି ସମୟ ପାଇଁ ସଟ୍ଡାଉନ୍ କରିବା ପାଇଁ କିଛି ବ୍ୟବସ୍ଥା, ଏମିତି କିଛି କଥା ଆଲୋଚନା ହେଇଛି କି?
ନିଶ୍ଚୟ, ଯୋଉଠି ଆପଣ ଦେଖୁଥିବେ ଯୋଉ ଏରିଆରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି ସେ ଅଞ୍ଚଳକୁ ତ ସଟଡାଉନ କରାଯାଉଛି ନିଶ୍ଚିତ ଭାବରେ। କିନ୍ତୁ ଅନ୍ୟ ପକ୍ଷରେ ମଧ୍ୟ ଯୋଉଠି ଦେଖୁଛନ୍ତି ସମ୍ବେଦନଶୀଳ ଜାଗା ଯୋଉଠି ରହିଛି, ଜିଲ୍ଲାପାଳ ଚାହିଁଲେ ତାକୁ ମଧ୍ୟ ସଟଡାଉନ କରିପାରିବେ। ତେଣୁ ଯୋଉଭଳି ଭାବରେ କଟକଣା ବର୍ତ୍ତମାନ ଆଗରୁ ଯୋଉ ଭଳିଆ କୋହଳ କରାଯାଇଥିଲା ଟିକେ, ବର୍ତ୍ତମାନ ତାକୁ କୋହଳ କରାଯାଇନି। ବର୍ତ୍ତମାନଠୁ କଟକଣା ବହୁତ କଡାକଡି କରାଯିବ ଏବଂ କୋଭିଡ ନିୟମକୁ କିଭଳି ଭାବରେ ସର୍ବସାଧାରଣ ମାନିବେ ସେ ନେଇ ମଧ୍ୟ ଲୋକମାନଙ୍କୁ ମଧ୍ୟ ସଚେତନ କରାଯିବ। ଯୋଉମାନେ ଅମାନିଆ ଅଛନ୍ତି ତାଙ୍କୁ ଦଣ୍ଡ ଗଣିବା ପାଇଁ ବାଧ୍ୟ କରାଯିବ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଲୋହିତ ଆପଣ ସବୁ ସୂଚନା ପାଇଁ। ଏଥିଲା ଆମ ଖୋର୍ଦ୍ଧା ପ୍ରତିନିଧି ଲୋହିତ ମହାପାତ୍ର, ଯିଏ ଆମ ସହିତ ଆଲୋଚନା କରୁଥିଲେ ଯେ ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ସଂକ୍ରମଣ ବଢୁଛି ତାକୁ କିଭଳି କଣ୍ଟ୍ରୋଲ କରାଯିବ ସେ ନେଇ ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି ଏବଂ ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି।